ଧାନ କିଣା ନ ହେବାରୁ ଲ୍ୟାମ୍ପରେ ତାଲା ପକାଇଦେଲେ ଚାଷୀ। ଟୋକନ ଥାଇ ଧାନ ବିକ୍ରି କରି ନ ପାରିବାରୁ ଲ୍ୟାପ୍ସ ହୋଇଯିବା ଆଶଙ୍କାରେ ଚାଷୀ ତାତିଗଲେ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ସଦର ଲ୍ୟାମ୍ପରେ ଶତାଧିକ ଚାଷୀ ଧାରଣା ଦେଇଛନ୍ତି। ଧାନ ବିକ୍ରି ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ରୋକଠୋକ ଶୁଣେଇଛନ୍ତି ଚାଷୀ। ସେପଟେ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ ଚାଲିଥିବା କହିଛନ୍ତି ଲ୍ୟାମ୍ପ ଅଧିକାରୀ।
ଚାଷୀମାନଙ୍କର ସବୁ ଟୁକୁନ ଲାପ୍ସ ହେବାକୁ ଯାଉଛି। ଆମର 11-12ର ଟୁକୁନ ସବୁ ଲାପ୍ସ ହେବ। ଆମେ ଏମ୍ଡିକୁ ବୁଝିଲୁ ଯେ ଏମ୍ଡି କହୁଛନ୍ତି ମାସ୍କ ନାହିଁ, ମାସ୍କ ନହେଲେ ଆମେ ଧାନ କେମିତି କିଣିବୁ? ତେଣୁକରି ଚାଷୀ ଭାଇମାନେ ସବୁ ଏକ ହେଇ ଆଜି ଆମର ନରଣପୁର ଲ୍ୟାମ୍ପରେ ତାଲା ପଡ଼ିଛି। ବର୍ତ୍ତମାନ ଆଗାମୀ ପର୍ଯ୍ୟାୟରେ ଯଦି ଆଉ 2 ଦିନ ମଧ୍ୟରେ ଯଦି ଧାନ କିଣା ନଯାଏ, ତାହେଲେ ସମସ୍ତ ଚାଷୀ ଏକଜୁଟ ହେଇ ରାଜରାସ୍ତାକୁ ଓହ୍ଲାଇବେ।
12 ଏକର ଜମିରେ ମୁଁ ଚାଷ କରୁଛି, କିନ୍ତୁ ଟୋକନ ଦେବା ଏ ଯେଉଁ ବିପର୍ଯ୍ୟୟ ପରିସ୍ଥିତି, ଏଇଟା ସରକାର ବହୁତ ଭୁଲ କରିଛନ୍ତି। ଆଉ ଦ୍ୱିତୀୟତଃ, ଚାଷୀ କୂଳ ଯେତେବେଳେ ଆତ୍ମହତ୍ୟା କରିବେ, ଏଥିପାଇଁ ସରକାର ଦାୟୀ ରହିବେ।
ଆଗରୁ 11-12 ତାରିଖର ଚାଷୀମାନଙ୍କ ପାଇଁ ଟୋକନ ଦିଆଯାଇଥିଲା, କିନ୍ତୁ ଆଜି ଫେବୃଆରୀ 9 ତାରିଖ ହେଲାଣି, ସେମାନେ ଧାନ ଏପର୍ଯ୍ୟନ୍ତ କିଣୁନାହାନ୍ତି। ଆଉ ଆଜି ମାସ ନାହିଁ ବୋଲି ବି କହିଲେ, ଆଜି ବି ଧାନ ଦେବା କଥା, ଆଜି ଦେଇପାରିଲୁ ନାହିଁ, ମାସ ନାହିଁ ବୋଲି କହୁଛନ୍ତି। ତେଣୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଯେତିକି ଚାଷୀ ଆମେ ବସିଛୁ, ସମସ୍ତଙ୍କ ଟୋକନ ଲାପ୍ସ ହେଇଯିବ। ସେଥିପାଇଁ ଆମେ ଏ ଆନ୍ଦୋଳନରେ ବସିଛୁ।